ଏଥର ପୁରୀ ରଥଯାତ୍ରାରେ ଘୂରିବ ବଲାଙ୍ଗିର ବାଉଁଶ ବିଞ୍ଚଣା। ପାଖେଇ ଆସୁଛି ରଥଯାତ୍ରା। ଏହି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବଲାଙ୍ଗିର ନିର୍ମିତ ବିଞ୍ଚଣା ପୁରୀ ଯାଉଛି। ଏହି ସବୁ ବିଞ୍ଚଣାଗୁଡ଼ିକ ରଥଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସେବାୟତ ପାଇଁ ଲାଗିବ। ଏଥିପାଇଁ ସ୍ଥାନୀୟ ବୈଜୟନ୍ତୀ ପଡ଼ାରେ କାରିଗରମାନେ ବିଞ୍ଚଣା ନିର୍ମାଣରେ ଲାଗିପଡ଼ିଛନ୍ତି।
ବୈଜୟନ୍ତୀ ପଡ଼ା, ରଙ୍ଗିଲା ନାଇଁ। ଆଜି ତ ଷ୍ଟାର୍ଟ କରୁଛେ, ଆଜି ଷ୍ଟାର୍ଟ କରୁଛେ, ଆଜି ଏକା ଏଟା ତିଆରି ହେବା। ଏଇଟା ଶୁଖି ଶୁଖା ଗଲେ ଏଇଟା ଆଜି ଏକା ବନା ହେବା।
ଦିନକୁ କେତେ ଖଣ୍ଡେ ତିଆରି କରି ପାରୁଛ?
ଦିନକ 20ଟା ଖଣ୍ଡେ ହେବା।
କି ଆପଣଙ୍କର ବଲାଙ୍ଗିର ବୈଜୟନ୍ତୀ ପଡ଼ାରୁ ପୁରୀ ଯିବା ବୋଲିକିରି ପଙ୍ଖା, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ। ପୁରୀ କେ।
କେତେ ଖଣ୍ଡେ ଯିବା?
ଏନ୍ତା 1500 ଏନ୍ତା ହେଇପାରବା ବୋଲେ ଯିବା।
କେତେ ଟଙ୍କା ଲେଖାନ୍ ଗୋଟେ ଗୋଟେ ଦଉଛୁ?
ଗୋଟେ ଦୁଖନାକେ 30 ଟଙ୍କା।
କେତେ ଦିନ ଲାଗବା ଏଇଟା 1000 କି ଯେନ୍ଟା ଯିବା ପୁରୀକେ, କେତେ ଦିନ ଲାଗବା?
ହେନ୍ତା ଲାଗିଯିବା 15-20 ଦିନ ହେନ୍ତା ଲାଗବା। 1000 ତ ନାଇଁ ହେଇପାରେ, ଅତିରିକ୍ତ 100-200 ହେଇପାରବା, 1000 ନାଇଁ ହେଇପାରେ।
କେତେ ଜଣ ଏଇଟା କରୁଛ ଯେ?
ଏଇଟା ତ ଆମେ ଦୁଇ ଜଣ କରୁ। ହଁ।
ପ୍ରାୟ 3000 ବିଞ୍ଚଣା ପୁରୀରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ବେଳେ ସେଠାରେ ଉପସ୍ଥିତ ଅତିଥି, ସେବାୟତ, ଦମକଳ ବାହିନୀ, ସ୍ୱେଚ୍ଛାସେବୀ, ରେଡ୍କ୍ରସ୍ ଓ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। କରୋନା ମହାମାରୀ ଓ ଅନ୍ୟାନ୍ୟ କାରଣ ପାଇଁ ବାଉଁଶ କାରିଗରମାନେ ହାତ ବାନ୍ଧି ବସିଥିଲେ। ବର୍ତ୍ତମାନ ସମୟରେ କେବଳ ବାଉଁଶ ତିଆରି ବିଞ୍ଚଣା ହିଁ ସେମାନଙ୍କର ଏକମାତ୍ର ରୋଜଗାରର ପନ୍ଥା ପାଲଟିଛି। ତେବେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଏହି ପୁରୀ ଘୋଷଯାତ୍ରା ଦୀର୍ଘ ଦିନ ତଳୁ କାରିଗରମାନଙ୍କ ପାଇଁ ଆନନ୍ଦ ଆଣିଦେଇଛି। କାରିଗରମାନଙ୍କ ପ୍ରଚେଷ୍ଟା ଓ ପୁରୀର ଏକ ଅନୁଷ୍ଠାନର ପ୍ରସ୍ତାବ କ୍ରମେ କୁନୁ ପାତ୍ର ଓ ସ୍ଥାନୀୟ କାରିଗରମାନେ ମିଶି ଏହି ବାଉଁଶ ତିଆରି ବିଞ୍ଚଣା ନିର୍ମାଣ କରିଥିଲେ। ପାଖାପାଖି 1000 ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀ ପଠାଯାଇଥିବା ବେଳେ ଆହୁରି 2000 ବିଞ୍ଚଣା ଯିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ବଲାଙ୍ଗିର ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗୁଥିବାରୁ କାରିଗର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ କେମିତି ସ୍ଥାନୀୟ ବାଉଁଶ କାରିଗର ରୋଜଗାର ବଢ଼ିବ, ସେଥିପାଇଁ ଅଭିନବ ପ୍ରଚେଷ୍ଟା କରାଯିବ ବୋଲି ପ୍ରେସ୍ କ୍ଲବ ସଭାପତି ଅରୁଣ ମିଶ୍ର କହିଛନ୍ତି।
ଅରୁଣ କୁମାର ମିଶ୍ର, ବଲାଙ୍ଗୀର ପ୍ରେସ୍ କ୍ଲବର ସଭାପତି। ପୁରୀ ବଲାଙ୍ଗୀରରେ ବାଉଁଶ ବ୍ୟବସାୟ ବହୁତ ଦିନରୁ ଚାଲୁଛି। ଆମେ ପ୍ରାୟ ଆମେ ତ ମୋ ଘର ମାଲପଡ଼ାରେ, ମୁଁ ପ୍ରାୟ ପଡ଼ାକୁ ଆସେ। ମୁଁ ଦେଖିଲି ଯେ 2020ରେ ଏମାନଙ୍କର ବୋଟ୍ ତିଆରି କରିଥିଲେ, ବୋଟ୍ଟେ ଧୁକନା ରହିଯାଇଥିଲା, ଯେଉଁଟା ବିଞ୍ଚଣା ବୋଲି କହୁଛନ୍ତି। ଗୋଟେ ପୁରୀର ଗୋଟେ ସଂସ୍ଥା ଆମ ସହିତ ଯୋଗାଯୋଗ କଲେ ଯେ ତୁମ ବଲାଙ୍ଗୀରରେ କ'ଣ କ'ଣ ଅସୁବିଧା ଅଛି, କାରଣ ପରିବାର ବେଶୀ ଅସୁବିଧା ହେଉଛନ୍ତି। ମୁଁ ତାଙ୍କୁ ଏ ପ୍ରସ୍ତାବଟା ଦେଇଥିଲି। ସେମାନେ ଆମ କଥା ମାନି ଏ ଧୁକନା ଗୁଡ଼ାକ ଅର୍ଡ଼ର ଦେଇଛନ୍ତି ଏବଂ ସେମାନେ 3-4 ହଜାର ଧୁକନା ନେବେ। ବର୍ତ୍ତମାନ ତାଙ୍କର 1000 ଅଲରେଡ଼ି ନେଇ ସାରିଲେଣି ଏବଂ ଅଳ୍ପ ଦିନ ଭିତରେ ବାକି ଧୁକନା ନେବେ ଏବଂ ସେଟା ସେବାୟତ ଏବଂ ଭକ୍ତମାନଙ୍କୁ ସେଟା ବଣ୍ଟନ କରାହେବ। ଏବଂ ଏଇଟା ଜାଣିକରି ଆମେ ବହୁତ ଖୁସି ହେଲୁ। ଆଉ ଆମର ବଲାଙ୍ଗୀରର ମଧ୍ୟ ନାଁ ରହିଲା, ଏନର କାରିଗରର ବି ନାଁ ରହିଲା, ଆଉ ବଲାଙ୍ଗୀର ବାବଦ ସେମାନେ ପ୍ରଚାର ଏବଂ ପ୍ରସାର ମଧ୍ୟ ହେଉଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।